ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 16, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ରାଜ୍ୟ ଓ ଦେଶ ବିଦେଶର ଅନେକ ନୂଆ ଯୋଜନା ସହିତ ଅନେକ ନୂଆ ନିୟମ ରହିଛି। ସେହିପରି ଚାଷୀମାନଙ୍କୁ କେବେ ମିଳିବ ପିଏମ୍ ଯୋଜନାର ଟଙ୍କା, ଆଜି ଆସିପାରେ ତାରିଖ। ଏହା ସହିତ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ରହିଛି। ପାଣିପାଗଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୂଆ ସୂଚନା ସବୁ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ସାତଟି ପ୍ରକଳ୍ପକୁ ଅନୁମୋଦନ। ଓଡ଼ିଶାରେ ସୃଷ୍ଟି ହେଉଛି ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 511.19 କୋଟି ମୂଲ୍ୟର ସାତଟି ପ୍ରକଳ୍ପରେ 6402 ଜଣଙ୍କୁ କର୍ମ ନିଯୁକ୍ତି ମିଳିବ। ତେବେ ଗତ 23 ଦିନ ମଧ୍ୟରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ 2383.30 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏଥିରେ 9863 ଜଣ ନିଯୁକ୍ତି ପାଇବେ। ନମ୍ବର 2, କେବେ ଖୋଲିବ ସ୍କୁଲ? ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଘାରିଛି ପ୍ରାଥମିକ ସ୍କୁଲ ପିଲାମାନଙ୍କର ପାଠପଢ଼ା ଚିନ୍ତା। କୋଭିଡ଼ ପାଇଁ 2 ବର୍ଷ ହେଲା ପିଲାମାନେ ପାଠ ପଢ଼ୁନାହାନ୍ତି। ତେବେ କେମିତି ସ୍କୁଲ ଆସିବେ ପିଲାମାନେ, କେମିତି ପାଠ ପଢ଼ିବେ, ଶିକ୍ଷାର ବ୍ୟବସ୍ଥା କେମିତି ରହିବ, ଏହାକୁ ନେଇ ଆଲୋଚନା ହୋଇଛି। ଶିକ୍ଷାଠାରୁ ଦୂରେଇ ଯାଇଛନ୍ତି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲା। ପିଲାମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ଶିକ୍ଷା ଘର ଶୂନ, ଯାହାକୁ ନେଇ ପିଲାମାନଙ୍କର ମାନସିକ ଚାପ ବଢ଼ୁଛି। ନମ୍ବର 3, ଜଗା ଦର୍ଶନ ପାଇଁ ଏସ୍ଓପି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସିଛି ନୂଆ ଏସ୍ଓପି। ଆଜିଠାରୁ ବର୍ଦ୍ଧିତ ସମୟସୀମା ଅନୁସାରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସକାଳ 5ଟା 30ରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲା ରହିବ। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖ ଓ ନୂଆବର୍ଷରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ତେବେ ଶ୍ରୀମନ୍ଦିରରେ ଦର୍ଶନ କରିବାକୁ ଦୁଇଟି ଡୋଜ୍ ଟିକା କିମ୍ବା 72 ଘଣ୍ଟା ମଧ୍ୟରେ କୋଭିଡ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ନମ୍ବର 4, ଓଡ଼ିଶାର ନୂଆ ଡିଜିପିଙ୍କ ନାମ ଘୋଷଣା। ଓଡ଼ିଶାର ନୂଆ ଡିଜିପି ଭାବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। ସେ ହେଉଛନ୍ତି 1987 ବ୍ୟାଚର ଆଇପିଏସ୍ ଅଫିସର ସୁନୀଲ ବଂଶାଲ। ସେ ବର୍ତ୍ତମାନ ଆଇବିର ନିର୍ଦ୍ଦେଶକ ଅଛନ୍ତି। ବିଧିବଦ୍ଧ ଭାବରେ ତାଙ୍କ ନାମକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫଳରେ ସେ ନୂଆବର୍ଷରେ ନୂଆ ଡିଜିପି ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 5, ଓଡ଼ିଆ ଭାଷାରେ ଦାଖଲ ହେବ କେସ୍ ଡାଏରୀ। ଏଣିକି ସହଜ ହେବ ତଦନ୍ତ, ତ୍ୱରାନ୍ୱିତ ହେବ ବିଚାର ପ୍ରକ୍ରିୟା। ଅଦାଲତରେ କେସ୍ ଡାଏରୀଠାରୁ ଫର୍ମ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ତଦନ୍ତ କାଗଜପତ୍ର ଗୁଡ଼ିକ ଓଡ଼ିଆ ଭାଷାରେ ଦାଖଲ କରାଯାଇପାରିବ। ପୂର୍ବରୁ ଇଂରାଜୀ ଭାଷାରେ କେସ୍ ଡାଏରୀ ଗୁଡ଼ିକ ଦାଖଲ କରାଯାଉଥିଲା। ତେବେ ଏବେ ଓଡ଼ିଆ ଭାଷାରେ କେସ୍ ଡାଏରୀ ଦାଖଲ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଆରମ୍ଭ ହେଲା ଚଳିତ ବର୍ଷର ଇକୋ ରିଟ୍ରିଟ୍। ଭର୍ଚୁଆଲରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ବର୍ଷ ପାଞ୍ଚଟି ସ୍ଥାନରେ ହେଉଥିବା ବେଳେ ଏ ବର୍ଷ ଆଉ ଦୁଇଟି ନୂଆ ସ୍ଥାନରେ ଇକୋ ରିଟ୍ରିଟ୍ କରାଯାଉଛି। ପ୍ରଥମ କରି କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ଇକୋ ରିଟ୍ରିଟ୍ 2020କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଣାର୍କ, ଦାରିଙ୍ଗବାଡ଼ି, ଭିତରକନିକା, ସମ୍ବଲପୁର, ସାତକୋଶିଆ ସମେତ କୋରାପୁଟ ଓ ଗଞ୍ଜାମରେ ନିଆରା ଉତ୍ସବର ମଜା ନେଇପାରିବେ ପର୍ଯ୍ୟଟକ। ନମ୍ବର 7, ମାଡ଼ି ଆସୁଛି ଜାଡ଼। ଆଗାମୀ 5 ଦିନ ଯାଇ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଇ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟରେ ପାଖାପାଖି 19ଟି ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ତାପମାତ୍ରା। ନମ୍ବର 8, ଟ୍ୱିନ୍ ସିଟିରେ ଖୋଲିବ ତିନି ସ୍ୱତନ୍ତ୍ର ଥାନା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉ ତିନୋଟି ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ତିନୋଟି ସ୍ୱତନ୍ତ୍ର ଥାନାରେ ମୋଟ ଉପରେ 59 ଜଣ କର୍ମଚାରୀଙ୍କୁ ନେଇ ଶାଖା କାର୍ଯ୍ୟ ଚାଲିବ।
ନମ୍ବର 9, 2 ଦିନ ବ୍ୟାଙ୍କ ଧର୍ମଘଟ। ସରକାରଙ୍କ ଘରୋଇକରଣକୁ ବିରୋଧ କରି ବ୍ୟାଙ୍କ ୟୁନିୟନ ଗୁଡ଼ିକ ଆଜିଠାରୁ 2 ଦିନିଆ ଧର୍ମଘଟ କରୁଛନ୍ତି। ଏହି ଧର୍ମଘଟ ଫଳରେ ଡିସେମ୍ବର 15, 16 ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଶନିବାର ଦିନ ମଧ୍ୟ କେତେକ ସ୍ଥାନରେ ବ୍ୟାଙ୍କ ବନ୍ଦ ରହୁଛି। ତା ପରଦିନ ରବିବାର ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଫଳରେ କ୍ରମାଗତ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାର ଆଶଙ୍କା ରହିଛି। ନମ୍ବର 10, ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନକୁ ନେଇ ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ। ବୈଠକ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇପାରେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସଚିବ ରବୀନ୍ଦ୍ର ସାହୁ। ସେ କହିଛନ୍ତି, ଡିସେମ୍ବର ଶେଷ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ନମ୍ବର 11, ଆଉ ଖରାଦିନେ ହେବନି ବିଦ୍ୟୁତ ସଙ୍କଟ। ଆଗାମୀ ଗ୍ରୀଷ୍ମ ଋତୁରେ ନିରବିଚ୍ଛିନ୍ନ ବିଜୁଳି ଯୋଗାଣ କର। କୌଣସି ପରିସ୍ଥିତିରେ ମଧ୍ୟ ବିଦ୍ୟୁତ କାଟ ଯେପରି ନ ହୁଏ, ଏଥିପାଇଁ ପ୍ରସ୍ତୁତ ରହିବାକୁ ହେବ। ବିଦ୍ୟୁତ ଉତ୍ପାଦନ ବଢ଼ାଇବାକୁ ଶକ୍ତି ଉତ୍ପାଦନକାରୀ କମ୍ପାନୀକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଙ୍ଗଳବାର ଦିନ ଲୋକସେବା ଭବନରେ ଡିଜିଟାଲ ମୋଡରେ ହୋଇଥିବା ବୈଠକରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ବିଦ୍ୟୁତ ଉତ୍ପାଦନର ସମୀକ୍ଷା କରିଥିଲେ। ନମ୍ବର 12, ସାରା ଓଡ଼ିଶାରେ ସରିଲା ସ୍ମାର୍ଟ କାର୍ଡ଼ ବଣ୍ଟା। ମାଲକାନଗିରିରୁ ଅଗଷ୍ଟ 20 ତାରିଖରୁ ଆରମ୍ଭ ହୋଇଥିବା ସ୍ମାର୍ଟ କାର୍ଡ଼ ବଣ୍ଟା ଅଭିଯାନ ଶେଷରେ ଯାଜପୁର ଜିଲ୍ଲାରେ ଉଦଯାପିତ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇଛନ୍ତି। ତେବେ ରାଜ୍ୟର 30 ଜିଲ୍ଲା ଏହି ଯୋଜନାରେ ଏବେ ସାମିଲ ହୋଇଛି। ନମ୍ବର 13, କେବେ ଫେରିବେ ସୁମିତ? ସୁମିତଙ୍କୁ ପାଇବାକୁ ତପସ୍ୱିନୀ ସବୁ ପ୍ରକାର ପରୀକ୍ଷା ଦେବାକୁ ପ୍ରସ୍ତୁତ। 7 ଦିନ ଏକାଠି ରହିବା ପରେ ତପସ୍ୱିନୀଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ସୁମିତ। ତପସ୍ୱିନୀଙ୍କ ସୁରକ୍ଷା ମଧ୍ୟ ପୋଲିସ ହଟାଇ ଦେଇଛି, କାହିଁକି ନା ସୁମିତ ପୁଣି ଛୁଟି 22 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏ ନେଇ ତପସ୍ୱିନୀ କହିଛନ୍ତି, ମୁଁ 3 ଦିନ ହେଲାଣି ଏଠି ଜଙ୍ଗଲରେ ଏକୁଟିଆ ପଡ଼ି ରହିଛି। ଖାଇବା ପିଇବା କଥା ମୋର ବାପା ବୁଝୁଛନ୍ତି। ସେ କହିଛନ୍ତି, ପୋଲିସ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇପାରୁନି। ନମ୍ବର 14, ଗଠନ ହେବ କିନ୍ନର ମଙ୍ଗଳ ବୋର୍ଡ଼। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଲା କିନ୍ନରମାନଙ୍କ ପାଇଁ ଚିଠା ପଲିସି। ବିଭିନ୍ନ ବିଭାଗର ମତାମତ ସଂଗ୍ରହ ପରେ ପ୍ରଥମ ଥର ପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ଟ୍ରାନ୍ସଜେଣ୍ଡର ପଲିସି। କିନ୍ନରମାନଙ୍କୁ ମିଳିବ ସାମାଜିକ ସୁରକ୍ଷା ଓ ସମାଜରୁ ଦୂର ହେବ କିନ୍ନରମାନଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀ। ଖୁବ୍ ଶୀଘ୍ର ଗଠନ କରାଯିବ କିନ୍ନର ମଙ୍ଗଳ ବୋର୍ଡ଼, ଯାହାକୁ ନେଇ କିନ୍ନରମାନଙ୍କର ମହଲରେ ଖୁସି ଲହରୀ ଖେଳିଛି। ନମ୍ବର 15, ଓଡ଼ିଶାର ଉନ୍ନତିକରଣ ପ୍ରକଳ୍ପକୁ ମଞ୍ଜୁରୀ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 4 ଲେନ୍ ବିଶିଷ୍ଟ ସଡ଼କ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର କେସିଙ୍ଗାର 202 ନମ୍ବର ଜାତୀୟ ରାଜପଥ 176 କିଲୋମିଟର ପର୍ଯ୍ୟନ୍ତ ଲେଭଲ କ୍ରସିଂ ସଂଖ୍ୟା ଆରଭି 172 ପାଇଁ ଭିତ୍ତିଭୂମି ଅଧିଗ୍ରହଣକୁ ମଞ୍ଜୁରୀ କରାଯାଇଛି। ଏହି ପ୍ରକଳ୍ପ ପାଇଁ 324.9 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 16, ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେବ। ନିର୍ବାଚନ ପ୍ରକ୍ରିୟାରେ କିଛି ସଂଶୋଧନ ଆଣିବାକୁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଆୟୋଗଙ୍କ ସୁପାରିଶ କ୍ରମେ କେନ୍ଦ୍ର ସରକାର ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ ହେବ। ଭୋଟରମାନେ ଚାହିଁଲେ ନିଜ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ନମ୍ବର 17, ପଶ୍ଚିମବଙ୍ଗରେ ଓମିକ୍ରନ୍ ଚିହ୍ନଟ। ପଶ୍ଚିମବଙ୍ଗକୁ ଛୁଇଁଲା ଓମିକ୍ରନ୍। ଜଣେ 7 ବର୍ଷର ବାଳକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦେଶରେ ଏବେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 65ରେ ପହଞ୍ଚିଲା। ତେବେ ଦୁଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଓଡ଼ିଶାରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଲାଣି। ନମ୍ବର 18, ଆଗାମୀ 2 ମାସ ଅତି ଗୁରୁତ୍ୱପୂର୍ଣ୍ଣ। ଅନେକ ଦେଶରେ କରୋନାର ନୂଆ ଭୂତାଣୁ ଓମିକ୍ରନ୍ ଆତଙ୍କ ସୃଷ୍ଟି କରିଛି। ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଏହା ଭାରତରେ ଅଧିକ ମାମଲା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ କାୟା ବିସ୍ତାର କରୁଥିଲା, ଏହା ମଧ୍ୟ ଭାରତରେ ଆଗାମୀ 2 ମାସ ମଧ୍ୟରେ କାୟା ବିସ୍ତାର କରିପାରେ। ନମ୍ବର 19, ଗୋବିନ୍ଦ ସାହୁଙ୍କ ଜାମିନ ଘୁଞ୍ଚିଲା। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲାରେ ଗିରଫ ହୋଇ କଣ୍ଟାବାଞ୍ଜି ବିଚାର ବିଭାଗୀୟ ହାଜତରେ ଥିବା ଗୋବିନ୍ଦ ସାହୁଙ୍କର ଜାମିନ ଆବେଦନର କାଲି ଶୁଣାଣି ହୋଇଛି। କୋର୍ଟ ଏହାକୁ ଘୁଞ୍ଚାଇ ଦେଇଛନ୍ତି। କଣ୍ଟାବାଞ୍ଜି ଏଡିଜେ ସରକାରୀ ଓକିଲଙ୍କୁ 7 ଦିନର ସମୟ ଦିଆଯାଇଛି। ପରବର୍ତ୍ତୀ ଜାମିନ ଆବେଦନର ଶୁଣାଣି 21 ତାରିଖକୁ ଧାର୍ଯ୍ୟ କରାଯାଇଛି।
ନମ୍ବର 20, ସେକ୍ସ ୱାର୍କରମାନଙ୍କ ପାଇଁ ସୁପ୍ରିମକୋର୍ଟର ନିଷ୍ପତ୍ତି। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ବୃତ୍ତି ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ। ଏହା ସହିତ ଅଦାଲତ କହିଛନ୍ତି, କେନ୍ଦ୍ର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସେକ୍ସ ୱାର୍କରମାନଙ୍କର ଭୋଟ ପରିଚୟପତ୍ର, ଆଧାର ଏବଂ ରାସନ କାର୍ଡ଼ ଦେବା ପ୍ରକ୍ରିୟା ଆରମ୍ଭ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, 90 ମିନିଟରେ ଜଣାପଡ଼ିବ ଓମିକ୍ରନ୍। ଦେଶରେ ଚିନ୍ତା ବଢ଼ାଇଛି ଓମିକ୍ରନ୍। ତେବେ ଓମିକ୍ରନ୍ ଭେରିଏଣ୍ଟକୁ ମାତ୍ର 90 ମିନିଟରେ ଚିହ୍ନଟ କରାଯାଇପାରିବ। ଦିଲ୍ଲୀ ଆଇଆଇଟି ସୁକୁମ ସ୍କୁଲ ଅଫ୍ ବାୟୋଲୋଜି ସାଇନ୍ସ ପକ୍ଷରୁ ଏକ କିଟ୍ ପ୍ରସ୍ତୁତ କରାଯାଇଛି। ଏହି କିଟ୍ ଜରିଆରେ ମାତ୍ର 90 ମିନିଟରେ ଟେଷ୍ଟ ସମ୍ପୂର୍ଣ୍ଣ କରାଯାଇପାରୁଥିବା କୁହାଯାଉଛି। ନମ୍ବର 22, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ରର ମୋଦି ସରକାର ବୁଧବାର ଦିନ ଏକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସେମିକଣ୍ଡକ୍ଟର ପାଇଁ ପ୍ରଡକ୍ସନ ଲିଙ୍କ ଇନିସିଏଟିଭ୍ ଯୋଜନାକୁ ଅନୁମୋଦନ କରିଛନ୍ତି। ଆଗାମୀ 6 ବର୍ଷ ମଧ୍ୟରେ ଏହି ଯୋଜନାରେ 76,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା ମେଡ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟକୁ ପ୍ରୋତ୍ସାହନ କରିବ। ଭାରତୀୟ ବଜାରରେ ଭାରତ ନିର୍ମିତ ସେମିକଣ୍ଡକ୍ଟର ଏବଂ ଡିସପ୍ଲେ ବୋର୍ଡ ଉପଲବ୍ଧ ହେବ। ନମ୍ବର 23, ମୁମ୍ବାଇରେ ଆଜିଠାରୁ 144 ଧାରା। ଚଳିତ ବର୍ଷ ଫିକା ପଡ଼ିବାକୁ ଯାଉଛି ନ୍ୟୁ ଇୟର ସେଲିବ୍ରେସନ୍। ମୁମ୍ବାଇରେ ଜାରି ହେଲା 144 ଧାରା। ଚଳିତ ବର୍ଷ ଓମିକ୍ରନ୍ ଭାରିଆଣ୍ଟ ବଢ଼ୁଥିବାରୁ ମୁମ୍ବାଇରେ ଜାରି ହୋଇଛି 144 ଧାରା। ଆଜିଠାରୁ ଆଗାମୀ 16 ଦିନ ପର୍ଯ୍ୟନ୍ତ ସାର୍ବଜନିକ ସ୍ଥାନରେ ନୂଆବର୍ଷ ସେଲିବ୍ରେସନକୁ ବ୍ୟାନ୍ କରାଯାଇଛି। ନମ୍ବର 24, ଜିଓର 1 ଟଙ୍କିଆ ପ୍ୟାକେଜ୍ ଘୋଷଣା। ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ମୂଲ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜିଓ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ମୂଲ୍ୟ ରହିଛି ମାତ୍ର 1 ଟଙ୍କା। ଏହି ପ୍ଲାନ୍ ମାଇ ଜିଓ ଆପ୍ରେ ତାଲିକାଭୁକ୍ତ ହୋଇଛି। ଏହି ପ୍ଲାନ୍ ସେଇମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ କେବଳ ସିମ୍କୁ ସକ୍ରିୟ ରଖିବାକୁ ଚାହୁଁଛନ୍ତି। ତେବେ ଏହି 1 ଟଙ୍କିଆ ପ୍ଲାନ୍ରେ କଲିଂ ଏବଂ ଏସ୍ଏମ୍ଏସ୍ର ସୁବିଧା ନାହିଁ। 1 ଟଙ୍କାର ପ୍ଲାନ୍ ରହିଛି ବୈଧତା 30 ଦିନ ପର୍ଯ୍ୟନ୍ତ। ଏଥିରେ କେବଳ 100 MB data ରହିଛି। ନମ୍ବର 25, ଆଜି ଘୋଷଣା ହୋଇପାରେ ଦଶମ କିସ୍ତିର ତାରିଖ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନି। ଏହାରି ମଧ୍ୟରେ ଆଜି ପ୍ରଧାନମନ୍ତ୍ରୀ ଗୁଜୁରାଟରେ ଏକ ଚାଷୀ ସମାବେଶରେ ଯୋଗ ଦେବେ। ଏଠାରେ ଚାଷୀମାନଙ୍କୁ ସମ୍ବୋଧନ କରିବେ। ଏଠାରେ 5000 କୃଷକମାନେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ଆକାଉଣ୍ଟକୁ ଚାଷୀମାନଙ୍କର ଟଙ୍କା ଛାଡ଼ିପାରନ୍ତି, ନାହିଁ ତ ଦଶମ କିସ୍ତିର ତାରିଖ ଆଜି ଘୋଷଣା କରିପାରନ୍ତି। ଏନେଇ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ନମ୍ବର 26, ସୂର୍ଯ୍ୟଙ୍କୁ ଛୁଇଁଲା ନାସା। ପ୍ରଥମ ଥର ପାଇଁ ମଣିଷ ଦ୍ୱାରା ତିଆରି କରାଯାଇଥିବା ଗୋଟିଏ ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିବାରେ ସଫଳ ହୋଇଛି। ଏକଦା ଅସମ୍ଭବ ବୋଲି ଜଣାଯାଉଥିବା କାର୍ଯ୍ୟ ଏବେ ସମ୍ଭବ ହୋଇଛି। ଘଟଣାଟି ହେଲା, ନାସା ଦ୍ୱାରା ପ୍ରେରିତ ଏକ ମହାକାଶଯାନ ସୂର୍ଯ୍ୟର କରୋନାକୁ ସ୍ପର୍ଶ କରିଛି। ତେବେ ଏପ୍ରିଲ 28 ତାରିଖ ଦିନ ସୂର୍ଯ୍ୟର ବାୟୁମଣ୍ଡଳର କରୋନାରେ ସଫଳତାର ସହିତ ପ୍ରବେଶ କରିବା ସହିତ ଏହା ଉଡ଼ିଛି। ସୂର୍ଯ୍ୟପୃଷ୍ଠର କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରାଯାଇଛି। ନମ୍ବର 27, ଜାନୁଆରୀ 8ରୁ ଭାର ଉତ୍ତୋଳନ। ପ୍ରଥମ ଥର ପାଇଁ ରାଜ୍ୟରେ ଖେଳାଯିବ ଜାତୀୟ ସବ୍ ଜୁନିୟର, ଜୁନିୟର ଓ ସିନିୟର ଭାର ଉତ୍ତୋଳନ ପ୍ରତିଯୋଗିତା। ଆସନ୍ତା ଜାନୁଆରୀ 8 ତାରିଖରୁ 16 ତାରିଖ ଯାଏଁ ଏହି ପ୍ରତିଯୋଗିତା ଭୁବନେଶ୍ୱରରେ ଖେଳାଯିବ। ଏହି ଜାତୀୟ ପ୍ରତିଯୋଗିତା ପାଇଁ ଆଜି ଟିମ୍ ଘୋଷଣା କରିଛି ଓଡ଼ିଶା। ଗତ ରାଜ୍ୟ ଭାର ଉତ୍ତୋଳନରେ ଯେଉଁମାନେ ସଫଳତା ପାଇଥିଲେ, ସେମାନଙ୍କ ମଧ୍ୟରୁ 60 ଜଣଙ୍କୁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚୟନ କରାଯାଇଛି। ନମ୍ବର 28, ପୁଣି ହେବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆସନ୍ତା ବର୍ଷ ମାର୍ଚ୍ଚ 6ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2022। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ମାର୍ଚ୍ଚ 4ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଆୟୋଜକ ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ନମ୍ବର 29, ମୁହଁ ଖୋଲିଲେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ସୃଷ୍ଟି ହୋଇଥିବା ଗୁଜବ ବିଷୟରେ ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ବିରାଟ କୋହଲି ମୁହଁ ଖୋଲିଛନ୍ତି। କୋହଲି କହିଛନ୍ତି, ସେ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜରେ ଖେଳିବାକୁ ପ୍ରସ୍ତୁତ ଏବଂ ବିସିସିଆଇରୁ ସେ କୌଣସି ବିରତି ମାଗି ନାହାନ୍ତି। ଏହା ବ୍ୟତୀତ କୋହଲି ମଧ୍ୟ ସୌରଭ ଗାଙ୍ଗୁଲିଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗାଙ୍ଗୁଲି ଦାବି କରିଥିଲେ ଯେ ରୋହିତଙ୍କୁ ଦିନିକିଆ ଅଧିନାୟକ କରିବା ବିଷୟରେ ବିରାଟ କୋହଲିଙ୍କୁ ସୂଚନା ଦିଆଯାଇଛି। କୋହଲି କହିଛନ୍ତି, ବିସିସିଆଇ ପକ୍ଷରୁ ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ କରାଯାଇ ନାହିଁ।
ନମ୍ବର 30, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ସାମାନ୍ୟ କମିଛି ସୁନା ଦର। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,250 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,520 ଟଙ୍କା ରହିଛି।